ଗ୍ରାମାଞ୍ଚଳର ଉନ୍ନତି ପାଇଁ ସରକାର ନାନା ପ୍ରକାର ଯୋଜନା କରିଛନ୍ତି। ହେଲେ ଏହାର ବାସ୍ତବତା କେତେ ଯେ ସତ, ତାହା ଆପଣ ଏହି ଦୃଶ୍ୟରୁ ଦେଖି ଜାଣିପାରୁଥିବେ। ଦୀର୍ଘ ବର୍ଷ ଧରି କଚ୍ଚା ରାସ୍ତାରେ ଯାତାୟାତ କରୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଳଦିଆ ପଞ୍ଚାୟତ ଇଟାମୁଣ୍ଡଳି ଗ୍ରାମର 13 ନମ୍ବର ୱାର୍ଡର ବାସିନ୍ଦା। ହେଲେ ନା କାହାର ରହିଛି ନଜର, ନା କାହାର ଅଛି କିଛି ଖବର। ଖରାଦିନେ ଏମାନଙ୍କର ଯାତାୟାତରେ କୌଣସି ଅସୁବିଧା ନ ହେଉଥିଲେ ବି ବର୍ଷା ଆରମ୍ଭରୁ ଆଣ୍ଠିଏ ଆଣ୍ଠିଏ କାଦୁଅରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଏହି ରାସ୍ତା ଦେଇ ମେଡିକାଲ, ଥାନା ଏବଂ ଅନ୍ୟାନ୍ୟ ସରକାରୀ ଅଫିସକୁ ଯାତାୟାତ ମଧ୍ୟ କରିଥାନ୍ତି। ହେଲେ ଦୁଃଖର ବିଷୟ ଯେ ରାସ୍ତା ଖରାପ ଥିବାରୁ ଗ୍ରାମବାସୀମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବାରମ୍ବାର ପ୍ରଶାସନକୁ ଜଣେଇଥିଲେ ବି ପ୍ରଶାସନ ଯେମିତି ସବୁ ଜାଣି ଆଖି ବୁଜି ଦେଇଛି। ଏଥିଲାଗି ଆଜି ଗ୍ରାମବାସୀ ରାସ୍ତାରେ ଧାନ ଗଛ ଲଗେଇବାକୁ ମଧ୍ୟ ପଛେଇ ନାହାନ୍ତି। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।